ଆମ ଦେଶ ହେଉଛି ମନୋରଞ୍ଜନର ଦେଶ। ଅନେକ କଳାକାର ଏଠି ଜନ୍ମ ନେଇଛନ୍ତି, ଅନେକ କଳାକାର ଏଠି ମୃତ୍ୟୁବରଣ କରିଛନ୍ତି, ଅନେକ କଳାକାର ଏଭଳି ଅଭିନୟ କରିଛନ୍ତି ଯାହାକି ଲୋକମାନଙ୍କୁ କନ୍ଦେଇ ଦେଲା ଭଳି। ଏମିତି କିଛି ଅଭିନୟ କରୁଥିଲେ ସୁରେଶା ସିକ୍ରି। ଅନେକ ଅଭିନୟ ଦ୍ୱାରା ଲୋକମାନଙ୍କ ହୃଦୟକୁ ଜିତିଥିଲେ। ସେ ଟେଲି ଧାରାବାହିକ ହେଉ କି ଟେଲିଭିଜନ ପରଦାର ବଡ଼ ଚଳଚ୍ଚିତ୍ର ହେଉ, ସବୁଥିରେ ଅଭିନୟ କରି ଶେଷରେ 75 ବର୍ଷରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ସୁରେଶା ସିକ୍ରି। ସେ ଜଣେ ଦକ୍ଷ ଅଭିନେତ୍ରୀ ଭାବେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। କେବଳ ବଲିଉଡ଼ କାହିଁକି, ଅଲିଉଡ଼ରେ ଏବେ ତାଙ୍କ ମୃତ୍ୟୁର ଖବର ପ୍ରଚାର ପରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଖୁବ୍ ସୁନ୍ଦର ଅଭିନୟ ବଧାଇ ହୋରେ କରି ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। କେବଳ ଥରେ ନୁହଁ, ତିନି ତିନି ଥର ରାଷ୍ଟ୍ରୀୟ ପୁରସ୍କାର ପାଇଥିବା ସୁରେଶା ସିକ୍ରି ଆଗରୁ ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ଥରେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଥିଲେ, ଯାହାକି ତାଙ୍କ ମ୍ୟାନେଜର ଜଣାଇଛନ୍ତି। ଏବଂ ମ୍ୟାନେଜର କହିବା ଅନୁସାରେ ସୁରେଶ ସିକ୍ରି ଖୁବ୍ କମ୍ ଦିନ ହେଲା ସେ ନିଜର ହୃଦଘାତକୁ ନେଇ ବେଶ ଚିନ୍ତିତ ଥିଲେ, କାହିଁକିନା ସେ ଆଗରୁ ଜାଣିଥିଲେ ଯେ ତାଙ୍କୁ ହୃଦଘାତ ହେବ ଏବଂ ସେ ବହୁତ ଟେନସନ୍ରେ ମଧ୍ୟ ରହୁଥିଲେ। ତାଙ୍କ ମ୍ୟାନେଜର କହିବା ଅନୁସାରେ ସେ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଆସୁଥିଲେ। ତିନି ତିନି ଥର ରାଷ୍ଟ୍ରୀୟ ପୁରସ୍କାର ପାଇଥିବା ସୁରେଶା ସିକ୍ରି ଅନେକ ଆୱାର୍ଡ଼ରେ ମଧ୍ୟ ଆୱାର୍ଡ଼ିତ ଏବଂ ଲୋକମାନେ ବେଶ ପସନ୍ଦ କରନ୍ତି ତାଙ୍କ ଅଭିନୟ। ବାଳିକା ବଧୂରେ ସିରିଏଲଟିରେ ତାଙ୍କ ଅଭିନୟ ଲୋକମାନଙ୍କୁ ବେଶ ହୃଦୟସ୍ପର୍ଶୀ ହୋଇପାରିଛି ଏବଂ ଲୋକମାନେ ଏବେ ଏକ ଅପୂରଣୀୟ କ୍ଷତି ବୋଲି ମାନୁଛନ୍ତି। ସେବେ ସୁରେଶ ସିକ୍ରିଙ୍କର ଏହି ଡେଥରେ ଏବେ ଟୋଟାଲ ପରିବାର ଭାଙ୍ଗିବା ସହିତ ଅଲିଉଡ଼ ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ।